ରଞ୍ଜନ କୁମାର ରାଉତରାୟ, ଜୟନ୍ତ କୁମାର ସ୍ୱାଇଁ, ଏଇଭଳି 50-60ରୁ ଉର୍ଦ୍ଧ୍ୱ ନେତୃତ୍ୱ ଆଜି ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ଯୋଗଦାନ ଦେଇଛନ୍ତି। ତାଙ୍କର ଯୋଗଦାନ ହେତୁ ନିଶ୍ଚିତ ଭାବେ ଆମ ଦଳ ସଶକ୍ତ ଏବଂ ସୁଦୃଢ଼ ହେବ ନିଶ୍ଚିତ। ଧନ୍ୟବାଦ।
ଯେଉଁମାନେ ଯୋଗ ଛାଡ଼ିକି ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ନିଜର ଇଚ୍ଛା ପ୍ରକାଶ କରିଛନ୍ତି, ସେମାନଙ୍କୁ ଆମେ ପ୍ରଥମେ ଉପଢୌକନ ଦେଇ ଆମେ ଦଳରେ ସାମିଲ କରିବା। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ସବୁ ତଳକୁ ନା ଏଇଠିକି ଆସିବେ?
ଆମେ ତଳକୁ ପଳେଇବା କି ସେଠି କରିଦେବା? ଏଇଠିକି କରିଦେବା।
ଭାଇ, ଶୁଣନ୍ତୁ, ଏଇଠି।
ଆପଣ ଦେଖୁଛନ୍ତି ଚିତ୍ର, ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଏବଂ ପର୍ଯ୍ୟବେକ୍ଷକ ରାଜା ଚକ୍ର ଉପସ୍ଥିତ ମଧ୍ୟ ଅଛନ୍ତି। ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ମିଶିଛନ୍ତି ନେତା କର୍ମୀ। ଇଏ ହେଉଛି ତାର ଚିତ୍ର, ଶଙ୍ଖ ଭବନରୁ ସିଧାସଳଖ ଆପଣ ଦେଖୁଛନ୍ତି ବିଜୁ ଜନତା ଦଳର ମିଶ୍ରଣ ପର୍ବ। ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ବିଜୁ ଜନତା ଦଳର ସରକାରର କାର୍ଯ୍ୟକ୍ରମରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏଭଳି ଏକ ଅବସର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ମଧ୍ୟ, ଏବଂ ଏ ଅବସରରେ ବିଜୁ ଜନତା ଦଳକୁ ଯେତେବେଳେ ଭାରତୀୟ ଜନତା ପାର୍ଟିରୁ ନେତା ଏବଂ କର୍ମୀ ଆସୁଛନ୍ତି, ଛାମୁଆ ନେତାମାନେ ମଧ୍ୟ ଆସୁଛନ୍ତି, ଏ ଦଳକୁ ଆହୁରି ମଜବୁତ କରିବ ଏକଥା ଦଳର ସାଂସଦ ପର୍ଯ୍ୟବେକ୍ଷକ ମଧ୍ୟ ଆଶା ପ୍ରକାଶ କରି ବକ୍ତବ୍ୟ ରଖିଛନ୍ତି। ମହିଳା, ଯୁବକ ଏବଂ ଯେଉଁମାନେ ବରିଷ୍ଠ ନେତା ରହିଥିଲେ ଆଞ୍ଚଳିକ ସ୍ତରରେ, ସେମାନେ ଆଜି ବିଜୁ ଜନତା ଦଳରେ ମିଶୁଛନ୍ତି। ସାମୂହିକ ଭାବରେ ଆଜି ବିଜୁ ଜନତା ଦଳରେ ସେମାନେ ସାମିଲ ହେଉଛନ୍ତି। ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟଧାରା ଏବଂ ତମାମ କାର୍ଯ୍ୟକଳାପରେ ବିତୃଷ୍ଣା ପ୍ରକାଶ କରି ସେ ଭାରତୀୟ ଜନତା ପାର୍ଟି ଛାଡ଼ିଛନ୍ତି ସେମାନେ ଏବଂ ଆଜି ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସାଂସଦ ମାନସ ରଞ୍ଜନ ମଙ୍ଗରାଜ ତାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରୁଛନ୍ତି ବିଜୁ ଜନତା ଦଳକୁ। ଏ ଚିତ୍ର ଶଙ୍ଖ ଭବନରୁ ଆପଣ ଦେଖୁଛନ୍ତି ବିଜୁ ଜନତା ଦଳର ମିଶ୍ରଣ ପର୍ବ। ତମାମ ଆମେ ଦେଖୁଛୁ ବର୍ଷ ସାରା ବିଜୁ ଜନତା ଦଳରେ ମିଶ୍ରଣ ପର୍ବ ଘଟି ଚାଲିଛି। ଅନ୍ୟାନ୍ୟ ଦଳରୁ, କେତେବେଳେ କଂଗ୍ରେସ, କେତେବେଳେ ଭାରତୀୟ ଜନତା ପାର୍ଟିରୁ ଅନେକ ସମୟରେ ନେତାମାନେ, ଅନେକ ସମୟରେ କର୍ମୀମାନେ, ଅନେକ ସମୟରେ ଟାଣୁଆ ନେତାମାନେ ଆସି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମହିଳା, ଯୁବକ, ଛାତ୍ର ଅନେକ ଲୋକ ସାମିଲ ହେଉଛନ୍ତି ବିଜୁ ଜନତା ଦଳରେ। ବିଜୁ ଜନତା ଦଳକୁ ଏହା ଆହୁରି ଅଧିକ ସଶକ୍ତ, ସମୃଦ୍ଧ କରୁଛି, ତାହା ମଧ୍ୟ ଦଳୀୟ ନେତାମାନଙ୍କର ମତ। ଉତ୍ତରୀୟ ଦେଇ ତାଙ୍କୁ ସ୍ୱାଗତ କରୁଛନ୍ତି ପର୍ଯ୍ୟବେକ୍ଷକ ଏବଂ ସାଂସଦ। ଇଏ ଶଙ୍ଖ ଭବନରୁ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଶତାଧିକ ନେତା ଏବଂ କର୍ମୀ ଆଜି ଏକତ୍ରିତ ହୋଇ ଆସିଛନ୍ତି ଶଙ୍ଖ ଭବନ, ଦଳରେ ସାମିଲ ହୋଇଛନ୍ତି ଏବଂ ମୁଖପାତ୍ର ପ୍ରିୟବ୍ରତ ମାଝୀ ମଧ୍ୟ ରହିଛନ୍ତି, ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ପର୍ଯ୍ୟବେକ୍ଷକ ରାଜା ଚକ୍ର, ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀ ବାଣପୁର ବ୍ଲକ ଏବଂ ବାଣପୁର ଏନ୍ଏସିରୁ ସେମାନେ ଆସିଛନ୍ତି। ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀ ଏମାନେ ସମସ୍ତେ ଆଜି ବିଜୁ ଜନତା ଦଳରେ ଏକତ୍ରିତ ହୋଇ ସାମିଲ ହେଉଛନ୍ତି ଏବଂ ବିଜୁ ଜନତା ଦଳର ସାଂସଦ ପର୍ଯ୍ୟବେକ୍ଷକ ତାଙ୍କର ଯାହା ମତ ରହିଛି, ଏମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଥିବା କହିଛନ୍ତି। ବିଜୁ ଜନତା ଦଳର କାର୍ଯ୍ୟଧାରା, ରାଜ୍ୟ ବିକାଶ ପ୍ରତି ସେମାନଙ୍କର ପ୍ରତିଶ୍ରୁତିବଦ୍ଧତାରେ ପ୍ରଭାବିତ ହୋଇ ସେମାନେ ଭାରତୀୟ ଜନତା ପାର୍ଟି ଛାଡ଼ିଛନ୍ତି। ଭାରତୀୟ ଜନତା ପାର୍ଟି ପ୍ରତି ବିତୃଷ୍ଣା ପ୍ରକାଶ କରିଛନ୍ତି ଏବଂ ଏକ ଦଳରେ ରହିବାକୁ ସେ ଚାହିଁନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳକୁ ସେମାନଙ୍କର ରାଜନୈତିକ ବିକଳ୍ପ ଭାବରେ ବାଛି ବିଜୁ ଜନତା ଦଳରେ ସେମାନେ ସାମିଲ ହୋଇଛନ୍ତି ଏବଂ ରାଜ୍ୟ ବିକାଶରେ ଗୁଣ୍ଡୁଚି ମୂଷା ସାଜିବା ପାଇଁ ସେମାନେ ମଧ୍ୟ ଆଜି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ମିଶିଛନ୍ତି। ଇଏ ହେଉଛି ଶଙ୍ଖ ଭବନରୁ ଆପଣ ସିଧା ଚିତ୍ର ଦେଖୁଛନ୍ତି। ଜଣେ ପରେ ଜଣେ ମହିଳା, ଯୁବକ, ବରିଷ୍ଠ ସମସ୍ତେ ଆଜି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ସାମିଲ ହେଉଛନ୍ତି। ଉତ୍ତର ଦେଇ ସାଂସଦ ମାନସ ରଞ୍ଜନ ମଙ୍ଗରାଜ ତାଙ୍କୁ ସ୍ୱାଗତ କରୁଛନ୍ତି, ସେଠାକାର ପର୍ଯ୍ୟବେକ୍ଷକ ମଧ୍ୟ ତାଙ୍କୁ ସ୍ୱାଗତ କରୁଛନ୍ତି। ଏ ଶଙ୍ଖ ଭବନର ଚିତ୍ର, ବିଜୁ ଜନତା ଦଳର ମିଶ୍ରଣ ପର୍ବ। ବର୍ଷ ତମାମ ବିଜୁ ଜନତା ଦଳରେ ମିଶ୍ରଣ କାର୍ଯ୍ୟକ୍ରମ ଚାଲିଛି। ଆମେ ଦେଖୁ ଯେ ଅନେକ ସମୟରେ ଯେତେବେଳେ ନିର୍ବାଚନ ଆସେ, ଦଳମାନଙ୍କୁ ଏପଟ ସେପଟ ହୁଏ, ଦଳମାନଙ୍କୁ ନେତା ଯାଆନ୍ତି ଆସନ୍ତି, କିନ୍ତୁ ବିଜୁ ଜନତା ଦଳରେ ଆମେ ବର୍ଷବ୍ୟାପୀ ଆମେ ଦେଖୁଛୁ ଏଭଳି କାର୍ଯ୍ୟକ୍ରମ ଲଗାତାର ଭାବରେ ଚାଲିଛି। କେତେବେଳେ କୌଣସି ବି ଜିଲ୍ଲାରୁ, କୌଣସି ଅଞ୍ଚଳରୁ ଅନ୍ୟ ଦଳ ଛାଡ଼ିକି ନେତାମାନେ ଆସୁଛନ୍ତି, ଏବଂ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଇଏ ବିଜୁ ଜନତା ଦଳର ଯଦି ରାଜନୈତିକ ଟ୍ରାକ୍ ରେକର୍ଡକୁ ଦେଖିବେ, ଦଳ ବଢ଼ି ବଢ଼ି ଚାଲିଛି, ଦଳ ସହିତ ଯୋଡ଼ି ହୋଇ ହୋଇ ଚାଲିଛନ୍ତି ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳର ନେତା ଏବଂ କର୍ମୀ ଏବଂ ଦଳକୁ ଯୋଡ଼ି ଯୋଡ଼ି ସେମାନେ ଚାଲିଛନ୍ତି, ଦଳକୁ ପ୍ଲସ୍ କରି କରି ସେମାନେ ଚାଲିଛନ୍ତି। ବିଜୁ ଜନତା ଦଳରେ ସେମାନଙ୍କର ମିଶ୍ରଣ ଦଳକୁ ଆହୁରି ଅଧିକ ସଶକ୍ତ ଏବଂ ସମୃଦ୍ଧ କରୁଛି, ତାହା ତାଙ୍କ ଦଳର ମୁଖପାତ୍ର, ଦଳର ସାଂସଦ ଏବଂ ନେତା ଏମାନଙ୍କର ମତ ସବୁବେଳେ ରହିଆସିଛି। କିନ୍ତୁ ଗୋଟିଏ କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରା, କାର୍ଯ୍ୟଶୈଳୀ ପ୍ରଭାବିତ ହୋଇଛନ୍ତି। ବିକଶିତ ଓଡ଼ିଶା ଏବଂ ଏକ ନୂଆ ଓଡ଼ିଶାର ପରିକଳ୍ପନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଓଡ଼ିଶାରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟ କରିଚାଲିଛନ୍ତି, ଏ କାର୍ଯ୍ୟ ତାଙ୍କୁ ପ୍ରଭାବିତ କରିଛି, ଏ କାର୍ଯ୍ୟ ତାଙ୍କୁ ଆଗକୁ ବଢ଼ାଇବା ପାଇଁ ରାହା ଦେଖାଇଛି।